ଢେଙ୍କାନାଳର ସାମାଜିକ ଅନୁଷ୍ଠାନ ଗିରିରାଜ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ରବିବାର ଇନ୍ଦିରା ଗାନ୍ଧୀ ପାର୍କରେ ଆନ୍ତର୍ଜାତୀୟ ଏଭରେଷ୍ଟ ଦିବସ ପାଳିତ ହୋଇଯାଇଛି। ଏହି ଅନୁଷ୍ଠାନର ମୁଖ୍ୟ ବିଭାରାଣୀ ପାତ୍ରଙ୍କ ସଭାପତିତ୍ୱରେ ଏହି ଆନ୍ତର୍ଜାତୀୟ ଏଭରେଷ୍ଟ ଦିବସ ପାଳନ ହୋଇଯାଇଥିଲା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପ୍ରଥମ ପୁରୁଷ ଏଭରେଷ୍ଟ ଆରୋହୀ ଗଣେଶ ଚନ୍ଦ୍ର ଜେନା ଯୋଗଦେଇ ଏଭରେଷ୍ଟ ଦିବସ ଆଭିମୁଖ୍ୟ ଉପରେ ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବରେ ନିକଟରେ ଏଭରେଷ୍ଟ ଶିଖର ଛୁଇଁଥିବା ସିଦ୍ଧାର୍ଥ ରାଉତରାୟ ଯୋଗଦେଇ ଏଭରେଷ୍ଟ ଯାତ୍ରା କରିବା ସମୟର ଅନୁଭୂତି ବଖାଣିଥିଲେ। ତେବେ ଏଥିସହ ଆଗାମୀ ଦିନରେ ଏଭରେଷ୍ଟ ଚଢ଼ିବାକୁ ଥିବା ଯୁବପିଢ଼ିଙ୍କୁ ଦୁଇ ଅତିଥି ଉତ୍ସାହିତ କରିବା ସହ ଅବସରରେ ଦୁଇ ଅତିଥିଙ୍କୁ ଗିରିରାଜ ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଏହି ଉତ୍ସବରେ ଅନୁଷ୍ଠାନର ସଦସ୍ୟ ରଶ୍ମିରଞ୍ଜନ ପ୍ରଧାନ, ଅତୁଲ୍ୟ ବାଉତ, ଯୁବ ପର୍ବତାରୋହୀ ଚିନ୍ମୟ ମହାରଣା, ସସ୍ମିତା ପ୍ରଧାନ, ରାଜେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନିଲେଶ ନାୟକଙ୍କ ରିପୋର୍ଟ।